ସ୍ୱାଗତ କରୁଛି ଆପଣଙ୍କୁ ICS ଟିପ୍ସରେ, ମୁଁ ପ୍ରଭାତ। ତ ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ଡିସ୍କସନ୍ କରିବା ଆପଣଙ୍କର ଜିକେ ଆଣ୍ଡ ଜିଏସ୍ ପାର୍ଟକୁ ଡିସ୍କସନ୍ କରିବା, ଯାହା ଅଣ୍ଡରରେ କି ଆମେ ଡିସ୍କସନ୍ କରିବା ଆପଣଙ୍କର ଜେନେରାଲ ସାଇନ୍ସର। ତ ଦେଖନ୍ତୁ, ମୁଁ ଫାଷ୍ଟ ଆପଣଙ୍କୁ କହି ରଖୁଛି, ଯେଉଁ ଆପଣଙ୍କର ଜିକେ ବା ଜିଏସ୍ର ଯେଉଁ ପାର୍ଟ ଆସେ, ତ ସେଥିରେ ଆପଣଙ୍କର କିଛି ହିଷ୍ଟ୍ରିରୁ ଦେଖିବାକୁ କ୍ୱେଶ୍ଚିନ୍ ମିଳିଥାଏ, କିଛି ଜିଓଗ୍ରାଫିରୁ ଦେଖିବାକୁ କ୍ୱେଶ୍ଚିନ୍ ମିଳିଥାଏ, କିଛି ଆପଣଙ୍କର ସିଭିକ୍ସ ଆଣ୍ଡ ପଲିଟିକ୍ସରୁ ମଧ୍ୟ କିଛି କ୍ୱେଶ୍ଚିନ୍ ଦେଖିବାକୁ ମିଳିଥାଏ, ତାପରେ ଆଉ କିଛି ଆପଣଙ୍କର ଜେନେରାଲ ସାଇନ୍ସ, ତାପରେ ଆପଣଙ୍କ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଦେଖିବାକୁ ମିଳିଥାଏ। ତ ଜିକେ ଆଣ୍ଡ ଜିଏସ୍ର ଏଇଟା ହେଉଛି ଆପଣଙ୍କର ଭାଷ୍ଟ ସବଜେକ୍ଟ। ତ ଏଇ ଏରିଆରୁ ଆପଣଙ୍କର କ୍ୱେଶ୍ଚିନ୍ ଦେଖିବାକୁ ମିଳିଥାଏ। ତ ଆପଣ ରିସେଣ୍ଟଲି ଯେକୌଣସି ବି ଏକ୍ଜାମ୍ ଦେଇଥିବେ ନା କାହିଁକି, ତ ସେଥିରେ ଡେଫିନେଟଲି ଆପଣଙ୍କର ଜେନେରାଲ ସାଇନ୍ସ ରିଲେଟେଡ୍ କିଛି ନା କିଛି କ୍ୱେଶ୍ଚିନ୍ ଦେଖିବାକୁ ଆପଣଙ୍କୁ ମିଳିଥିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ନା, ମୁଁ ଆପଣଙ୍କର ଟପ୍ 500 କ୍ୱେଶ୍ଚିନ୍, ଯେଉଁଟାକି ଆପଣଙ୍କର ବାରମ୍ବାର ଏକ୍ଜାମ୍ରେ ରିପିଟ୍ ହେଉଛି ଯେଉଁ କ୍ୱେଶ୍ଚିନ୍, ତ ସେଇ କ୍ୱେଶ୍ଚିନ୍ର ଗୋଟେ ଆପଣଙ୍କ ସିରିଜ୍ କଣ୍ଟିନ୍ୟୁ କରିଛି। ତ ଅଲରେଡ଼ି ମୁଁ ଆପଣଙ୍କର 6 ନମ୍ବର ପାର୍ଟ ଏଇଟା ପ୍ରୋଭାଇଡ଼ କରୁଛି। ତ ପାଖାପାଖି ଆମେ ଅଲରେଡ଼ି 200 ପ୍ଲସ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛେ ଏବଂ ସେ ସମସ୍ତ ଭିଡ଼ିଓର PDF ମଧ୍ୟ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ତ କାଇଣ୍ଡଲି ତାକୁ ଭିଜିଟ୍ କରନ୍ତୁ। ତ ଆଉ ଗୋଟେ ପିଲାଙ୍କର ସବୁ କମ୍ପ୍ଲେନ୍ ଥିଲା କି ସାର୍, ଆପଣ ଯେଉଁ PDF provide କରୁଛନ୍ତି, ତ ସେଥିରେ ଆନ୍ସର୍ ଦିଅନ୍ତୁ। ତ ଦେଖନ୍ତୁ, ଲାଷ୍ଟ କିଛି ଯେଉଁ କ୍ୱେଶ୍ଚିନ୍ ମୁଁ ପ୍ରୋଭାଇଡ଼ କରିଛି ଆପଣଙ୍କୁ, ସବୁଥିରେ ପ୍ରାୟତଃ ଟ୍ରାଏ କରୁଛି ଆପଣଙ୍କୁ ଆନ୍ସର୍ ପ୍ରୋଭାଇଡ଼ କରିବା ପାଇଁ ଏବଂ ସବୁଥିରେ ଆନ୍ସର୍ ଦେଇକି ଆପଣଙ୍କୁ PDFଟା ପ୍ରୋଭାଇଡ଼ କରୁଛି। ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଆନ୍ତୁ। ତ ଟେଲିଗ୍ରାମରେ ଡାଇରେକ୍ଟ ଆପଣମାନେ ସର୍ଚ୍ଚ କରିପାରିବେ ICS tips, ତାହେଲେ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ନଚେତ ଆପଣମାନେ ଯେଉଁ ଡେସ୍କ୍ରିପସନ୍, ଭିଡ଼ିଓ ଡେସ୍କ୍ରିପସନ୍ ଯେଉଁ ଆପଣଙ୍କୁ ଲିଙ୍କ୍ ଦେଇଛି, ତ ସେ ଲିଙ୍କ୍ ମାଧ୍ୟମରେ ଆପଣମାନେ ଆମ ଚ୍ୟାନେଲରେ ଜଏନ୍ ହେଇପାରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ଦେଖିବା କି ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, ବ୍ରାସ୍ ଗେଟ୍, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ବ୍ରାସ୍ ଆଉ ଆପଣଙ୍କର ଯେଉଁ ରହିଲା ଏଇ ଯେଉଁ ଏଲୋ ରିଲେଟେଡ୍ ରହିଲା, ଏଲୋ ରିଲେଟେଡ୍ ଆପଣ ବହୁତ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥାଏ। ତ brass get discolored in air because of a presence of which of the following gases in air? ଏଇଟା ହେଉଛି ଆପଣଙ୍କର SSC ର କ୍ୱେଶ୍ଚିନ୍। ଏଇଟା ହେଉଛି ଆପଣଙ୍କର SSC ର କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, brass get discolored in air because of the presence of which of the following gases in air? ତ ଯେଉଁ ବ୍ରାସଟା ଡିସ୍କଲର ହେଇଯାଏ, କ'ଣ ପାଇଁ ଆପଣଙ୍କର ଡିସ୍କଲର ହେଇଯାଏ, ଏୟାର କୋଉ ଗ୍ୟାସ୍ ପାଇଁ ଡିସ୍କଲର ହେଇଥାଏ? ଯେଉଁଟା ରହୁଛି ଆପଣଙ୍କର ହାଇଡ୍ରୋଜେନ୍ ସଲଫାଇଡ୍ ପାଇଁ ଆପଣଙ୍କର ଡିସ୍କଲର ହେଇଥାଏ। ତ ଫାର୍ଷ୍ଟ ଡିସ୍କସନ୍ କରିବା ଆପଣଙ୍କର ବ୍ରାସ୍। ତ ବ୍ରାସ୍ ହେଉଛି ଆପଣଙ୍କର କାହାର କାହାର ମିକ୍ସଚର? ବ୍ରାସ୍ ଯେଉଁ ଏଲୋଏଟା କାହାର କାହାର ମିକ୍ସଚର ସେଇଟା ହେଉଛି ନା, ସେଇଟା ହେଉଛି ଆପଣଙ୍କର କପର ଆଉ ଜିଙ୍କର ମିକ୍ସଚର, କପର ଆଉ ଜିଙ୍କର ମିକ୍ସଚର। ତ ଏ କପର ଆଉ ଜିଙ୍କ କ'ଣ କରନ୍ତି ନା, ଏ ଯେଉଁ ହାଇଡ୍ରୋଜେନ୍ ସଲଫାଇଡ୍ ସାଥିରେ ରିଆକ୍ସନ୍ କରନ୍ତି। ତ ଫାର୍ଷ୍ଟ କିଏ ରିଆକ୍ସନ୍ କରିବ? କପରଟା ରିଆକ୍ସନ୍ କରିବ ସଲଫାଇଡ୍ ସାଥିରେ, ଯେଉଁଟା ଦେବ ଆପଣଙ୍କୁ କ୍ୟୁପ୍ରିସ୍ ସଲଫାଇଡ୍ ଦେବ, ହେଲା। ତ କ୍ୟୁପ୍ରିସ୍ ସଲଫାଇଡ୍ର କଲର୍ କ'ଣ? ଏଇଟା ଆପଣଙ୍କର ଗୋଟେ ଏକ୍ଜାମ୍ରେ ଆସିଥିଲା, ଯେଉଁଟାକି ହେଉଛି CGL ଆସିଥିଲା କି କ୍ୟୁପ୍ରିସ୍ ଅକ୍ସାଇଡ୍ର ରଙ୍ଗଟା କିପରି, ଯେଉଁଟାକି ରହୁଛି ଆପଣଙ୍କର ବ୍ଲାକ୍ କଲର୍। କିପରି ଆପଣଙ୍କର ବ୍ଲାକ୍ କଲର୍। ତାପରେ ଯଦି ଆପଣଙ୍କର ଆଉ ଗୋଟେ ରହିଲା କିଏ ଜିଙ୍କ। ଜିଙ୍କଟା ଆପଣ କ'ଣ କରିଥାଏ? ହାଇଡ୍ରୋଜେନ୍ ସାଥେ ରିଆକ୍ସନ୍ କରିଥାଏ, ଯେଉଁଟାକି ଆପଣଙ୍କୁ ପ୍ରୋଭାଇଡ଼ କରିଥାଏ ଜିଙ୍କ ହାଇଡ୍ରୋକ୍ସାଇଡ୍। ତ ଜିଙ୍କ ହାଇଡ୍ରୋକ୍ସାଇଡ୍ର କଲର୍ କିପରି ନା, ଜିଙ୍କ ହାଇଡ୍ରୋକ୍ସାଇଡ୍ର କଲର୍ ହେଉଛି ଆପଣଙ୍କର ଦେଖନ୍ତୁ ଯେଉଁ ଫିକା ରେଡ୍ କଲର୍ ହେଉଛି। ଜିଙ୍କ ହାଇଡ୍ରୋକ୍ସାଇଡ୍ର କଲର୍ ହେଉଛି କ'ଣ ଆପଣଙ୍କର ଫିକା ରେଡ୍। ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୁଁ ଆପଣଙ୍କୁ ଡିଟେଲରେ ପ୍ରୋଭାଇଡ଼ କଲି। ତ କାହା ପାଇଁ ଆପଣଙ୍କର କ'ଣ ହେଇଥାଏ ନା, ବ୍ରାସଟା ଡିସ୍କଲର ହେଇଥାଏ, ଯେଉଁଟା ରହୁଛି ଆପଣଙ୍କର ହାଇଡ୍ରୋଜେନ୍ ସଲଫାଇଡ୍ ପାଇଁ ହେଇଥାଏ। ତାପରେ ଦେଖିବେ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, which of the following is a non metal that remains liquid at room temperature? ଯେଉଁ ରହିଲେ କି ଆପଣଙ୍କର metal and non metal related question. ତ ଏ ଯେଉଁ କ୍ୱେଶ୍ଚିନ୍ ଆପଣଙ୍କର ଯେଉଁ CT BD exam, ତ ଆପଣମାନେ ଜାଣିଥିବେ ଯେଉଁ ସିଟି ଏଣ୍ଟ୍ରାନ୍ସ ହୁଏ, ସିଟି ଏଣ୍ଟ୍ରାନ୍ସରେ ଆପଣଙ୍କର ଏ କ୍ୱେଶ୍ଚିନ୍ଟା ଆସିଥିଲା। ଦେଖନ୍ତୁ, ଇଏ ଓଭରଅଲ୍ ହେଉଛି ସବୁ ଏକ୍ଜାମ୍ର କ୍ୱେଶ୍ଚିନ୍ର collection. Which of the following is not a metal non metal that remains liquid at room temperature? ତ ନିମ୍ନଲିଖିତ ମଧ୍ୟରୁ କୋଉଟା ଆପଣଙ୍କର ରୁମ୍ ଟେମ୍ପରେଚରରେ ଲିକ୍ୱିଡ ଅବସ୍ଥାରେ ଥାଏ? ଦେଖନ୍ତୁ, ମର୍କ୍ୟୁରି ଥାଏ ଆଉ ଆପଣଙ୍କର ବ୍ରୋମିନ୍ ଥାଏ। କ୍ୱେଶ୍ଚିନ୍ କ'ଣ ଦେଇଛି? Non metal. ତ ମର୍କ୍ୟୁରି ହେଉଛି ଆପଣଙ୍କର ମେଟାଲ, ତ ମର୍କ୍ୟୁରି ହେବ ନାହିଁ। ରାଇଟ୍ ଆନ୍ସର କିଏ ହେଇଯିବ? ଆପଣଙ୍କର ବ୍ରୋମିନ୍ ହେଇଯିବ। ଏ ଯେଉଁ ଦୁଇଟା ମୁଁ ନେଇଛି ଆପଣଙ୍କର ଗ୍ୟାଲିୟମ୍ ଆଉ ସିଜିୟମ୍, ଏ ଦୁଇଟା ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛନ୍ତି। ତ ଦେଖନ୍ତୁ, ଗ୍ୟାଲିୟମ୍ ଆଉ ସିଜିୟମ୍ କ'ଣ ଆପଣଙ୍କର ଥାନ୍ତି ନା, ଅର୍ଦ୍ଧତରଳ ଅବସ୍ଥାରେ ଥାନ୍ତି। ତ ଯେଉଁଟାକି ମେଲ୍ଟିଂ ପଏଣ୍ଟ ବହୁତ ଲୋ ଥାଏ, ହେଲା, ମେଲ୍ଟିଂ ପଏଣ୍ଟ ଆଙ୍କର ବହୁତ ଲୋ ଥାଏ। କୋଶ୍ଚିନ୍ ଏକ୍ଜାମରେ ମଧ୍ୟ ଦେଖିବାକୁ ମିଳିପାରେ, ଯେଉଁଟାକି ରହିଲା କି ଆପଣଙ୍କର ଗ୍ୟାଲିୟମର। ଦେଖନ୍ତୁ, କୋଶ୍ଚିନ୍ ଦେଖିବାକୁ ମିଳିଥାଏ କି ଗ୍ୟାଲିୟମ୍ ଆଉ ସିଜିୟମକୁ ହାତରେ ରଖିଲେ ଏଇଟା ତରଳି ଯାଏ କାହିଁକି? ହେଲା, ଗ୍ୟାଲିୟମ୍ ଆଉ ସିଜିୟମକୁ ହାତରେ ରଖିଲେ ଏଇଟା ତରଳି ଯାଏ କାହିଁକି ନା, କାରଣ ଏହାର ମେଲ୍ଟିଂ ପଏଣ୍ଟ ବହୁତ ଲୋ ଥାଏ। ତ ଗ୍ୟାଲିୟମର ଆପଣଙ୍କର ମେଲ୍ଟିଂ ପଏଣ୍ଟ ରହୁଛି କେତେ ନା, ଗ୍ୟାଲିୟମର ମେଲ୍ଟିଂ ପଏଣ୍ଟ ରହୁଛି 29.77 ଡିଗ୍ରୀ ସେଲସିୟସ୍, ଆଉ ସିଜିୟମର ମେଲ୍ଟିଂ ପଏଣ୍ଟ ରହୁଛି ଆପଣଙ୍କର 28.44 ଡିଗ୍ରୀ ସେଲସିୟସ୍। ଦେଖନ୍ତୁ, ଆପଣଙ୍କୁ ମେ ବି ଏଇ ଟାଇପ୍ର କାହାର ଯେମିତି ଆପଣଙ୍କର OSSCର ଏକ୍ଜାମରେ ଆସେ ନା, OSSC ଆଉ OSSSCର ଯେଉଁ ରହିଲା କି ଆପଣଙ୍କର ଜୁନିୟର କ୍ଲର୍କ ଲେଭେଲର ଯେଉଁ ପୋଷ୍ଟ ରହିଲା, ତ ସେଥିରେ ଆପଣ ଦେଇକି ନିମ୍ନୋକ୍ତ ମେଲ୍ଟିଂ ପଏଣ୍ଟ ଅନୁସାରେ ସଜାଇକି ଲେଖ, ତ ସେଇ ଟାଇପ୍ର ମଧ୍ୟ ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିପାରେ। ତ ଯେଉଁଟା ରହିଲା କି ଆପଣଙ୍କ ସିଜିୟମ୍ ଆଉ ମର୍କ୍ୟୁର, ସିଜିୟମ୍ ଆଉ ଗ୍ୟାଲିୟମର ମେଲ୍ଟିଂ ପଏଣ୍ଟ ଆପଣମାନେ ଜାଣିଲେ। ତାପରେ ଦେଖିବା ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ତ ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ଯେତେ ଫ୍ୟାକ୍ଟ ଆବଶ୍ୟକ ମୁଁ ତାକୁ ସବୁକୁ ଡିଟେଲରେ ପ୍ରୋଭାଇଡ଼ କରୁଛି। ମେ ବି ଭିଡ଼ିଓ ଲେନ୍ଦି ହେଇପାରେ, କିନ୍ତୁ ଆପଣଙ୍କୁ ମାନେ ଆଡ଼ିସନାଲ୍ ଇନଫର୍ମେସନ୍ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ଦେବା ପାଇଁ ପ୍ରତ୍ୟେକ କ୍ୱେଶ୍ଚିନ୍, ଏମିତି ନୁହଁ କି ଗୋଟେ ଦୁଇଟା question. Which of the following metal forms an amalgam? ଏଇଟା ହେଉଛି important, amalgam with other metals. ତ ଆମଲାଗମ୍ ହେଉଛି କ'ଣ? ତ ଏଇ କ୍ୱେଶ୍ଚିନ୍ ଆସିଥାଏ କି ଆମଲାଗମ୍ ମେନ୍ କେଉଁଠି ୟୁଜ୍ କରାଯାଇଥାଏ ନା ଆପଣ ଯେଉଁ ଡେଣ୍ଟାଲ ଫିଲିଙ୍ଗସରେ ଏଇଟାକୁ ଆପଣଙ୍କର ବ୍ୟବହାର କରାଯାଇଥାଏ, ଯେଉଁଟା ରହୁଛି ଆପଣଙ୍କର ଆମଲାଗମ୍। ତ ଯେଉଁ ଆମଲାଗମ୍ଟା ହେଉଛି ଆପଣଙ୍କର ଗୋଟେ ଏଲୟ। ତ ଆମଲାଗମ୍ ଏଲୟ କାହାର କାହାର ମିକ୍ସଚର ନା ଯେଉଁଥିରେ କି ଅଧିକ ପରିମାଣ ପାଖାପାଖି 50% କ'ଣ ରହୁଛି ଆପଣଙ୍କର ମର୍କ୍ୟୁରି ରହୁଛି। 50% ପାଖାପାଖି ଆପଣଙ୍କର ଆମଲାଗମରେ କ'ଣ ରହୁଛି? ଆପଣଙ୍କର ମର୍କ୍ୟୁରି ରହୁଛି, ବୁଝିଲା? ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। ତ ଯେଉଁ ଆମଲାଗମରେ ମେନ୍ ମେଟାଲ କିଏ କିଏ ରହିଲା ଆପଣଙ୍କର? ମର୍କ୍ୟୁରି ରହିଲା, ସିଲଭର ରହିଲା ଆଉ ଟିନ୍ ରହିଲା। ଏ ତିନିଟା ରହୁଛି ତାର ଆମଲାଗମର ମେନ୍ ମେଟାଲ। ତ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଦେଖନ୍ତୁ, which of the following metal forms an amalgam with other metal? ତ ଆମଲାଗମଟା କେଉଁ ମେଟାଲ ଅଲଗା ମେଟାଲ ସାଥିରେ ମିଶିକି ଫର୍ମେସନ୍ କରନ୍ତି, ଯେଉଁଟା ରହୁଛି ଆପଣଙ୍କର ମର୍କ୍ୟୁରି। ମର୍କ୍ୟୁରି ମିଶିଥାଏ ଅଲଗା ମେଟାଲଙ୍କ ସହିତ। ତ ରାଇଟ୍ ଆନ୍ସର କ'ଣ ହେଇଯିବ ଆପଣଙ୍କର? ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, washing soda is common name for dash. ତ ୱାସିଂ ସୋଡ଼ାର କମନ୍ ନାଁଟା କ'ଣ? Sodium carbonate, calcium bicarbonate, sodium bicarbonate ଆଉ କ୍ୟାଲସିୟମ କାର୍ବୋନେଟ୍। ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର ହେଇଯିବ ଆପଣଙ୍କର ସୋଡ଼ିୟମ କାର୍ବୋନେଟ୍। ତ ବେଳେବେଳେ ମଧ୍ୟ ଆପଣଙ୍କର ଏହାର ଫର୍ମୁଲା ପଚାରିଥାଏ କି ଆପଣଙ୍କର ଯେଉଁ ରହିଲା କି ୱାସିଂ ସୋଡ଼ାର ଫର୍ମୁଲା କ'ଣ ନା ଦେଖନ୍ତୁ, ୱାସିଂ ସୋଡ଼ା ହେଉଛି ଆପଣଙ୍କର ସୋଡ଼ିୟମ କାର୍ବୋନେଟ୍। ତ ସୋଡ଼ିୟମ କାର୍ବୋନେଟ୍ ହେଉଛି କ'ଣ? Na2CO3। ତାପରେ ଦେଖନ୍ତୁ, ଆଉ ଗୋଟେ ପଚାରିଥାଏ କି ଆପଣଙ୍କର ବେକିଂ ସୋଡ଼ା। ବେକିଂ ସୋଡ଼ା ରହୁଛି କ'ଣ ଆପଣଙ୍କର ନା ସୋଡ଼ିୟମ ବାଇକାର୍ବୋନେଟ୍। ତ ସୋଡ଼ିୟମ ବାଇକାର୍ବୋନେଟ୍ର ଫର୍ମୁଲା କ'ଣ ନା NaHCO3। ଏ ତିନିଟା ଆପଣମାନେ, ଏ ଦୁଇଟାକୁ ଆପଣମାନେ ମନେ ରଖନ୍ତୁ। ତ ଗୋଟେ ରହୁଛି ଆପଣଙ୍କ ସୋଡ଼ିୟମ କାର୍ବୋନେଟ୍, ଆଉ ଗୋଟେ ହେଉଛି ସୋଡ଼ିୟମ ବାଇକାର୍ବୋନେଟ୍। ସୋଡ଼ିୟମ ବାଇକାର୍ବୋନେଟ୍ ରହୁଛି ଆପଣଙ୍କ ବାଇ ଆସିଲା, ବେକିଂ ଆସିବ, ଖାଲି କାର୍ବୋନେଟ୍ ରହିଲେ ଆପଣଙ୍କ ସେ ୱାସିଂ ସୋଡ଼ାକୁ ଆସିଯିବ, ହେଲା। ତାପରେ ଦେଖନ୍ତୁ, ଆଉ ଯେଉଁ ରହିଲା କି ଆପଣଙ୍କର କ୍ୟାଲସିୟମ ବାଇକାର୍ବୋନେଟ୍ ଏବଂ କ୍ୟାଲସିୟମ କାର୍ବୋନେଟ୍। ତ ଏହାର ବି ମଧ୍ୟ ଫର୍ମୁଲା ଆପଣମାନେ ମନେ ରଖନ୍ତୁ, ମେ ବି ଆପଣଙ୍କ ଏକ୍ଜାମରେ ଆସିପାରେ। ତ ଯେଉଁଟାକି ରହିଲା କି ଆପଣଙ୍କର କ୍ୟାଲସିୟମ ବାଇକାର୍ବୋନେଟ୍। ତ କ୍ୟାଲସିୟମ ବାଇକାର୍ବୋନେଟ୍ ଫର୍ମୁଲା କ'ଣ ନା CaHCO3 whole 2। ଏଇଟା ହେଉଛି ଆପଣଙ୍କର କ'ଣ ନା କ୍ୟାଲସିୟମ ବାଇକାର୍ବୋନେଟ୍। ଆଉ କ୍ୟାଲସିୟମ କାର୍ବୋନେଟ୍ର ଫର୍ମୁଲା କ'ଣ ନା CaCO3, CaCO3, ବୁଝିହେଲା? ଏ ଦୁଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। ଯାହା ଯାହା ମୁଁ ଡିସ୍କସନ୍ କଲି ସବୁକୁ ଆପଣମାନେ ଖାତାରେ ଲେଖି ରଖିଦିଅନ୍ତୁ, ମେ ବି ଆପଣଙ୍କର ଏକ୍ଜାମରେ ଦେଖିବାକୁ ମିଳିପାରେ। Quartz crystal normally used in quartz clock, it is chemically dash. ତ ଯେଉଁ କ୍ୱାର୍ଟଜ କ୍ରିଷ୍ଟାଲର କେମିକାଲ ନେମ୍ଟା କ'ଣ ଆପଣଙ୍କର, ଯେଉଁଟା ରହୁଛି ଆପଣଙ୍କର ସିଲିକନ୍ ଡାଇଅକ୍ସାଇଡ୍। କ'ଣ ଏହାର ନା ସିଲିକନ୍ ଡାଇଅକ୍ସାଇଡ୍, ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବା କି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, which of the gas is not known as a green house gases? ତ ଏଇଟା ଆପଣଙ୍କର ଦେଖିବାକୁ ମିଳିଥିଲା ଏକ୍ଜାମରେ, ଯେଉଁଟାକି ରହୁଛି ଆପଣଙ୍କର OSSC ଏକ୍ଜାମରେ, ସାୟଦ OSSCରେ ଦେଖିବାକୁ ମିଳିଥିଲା ଏ କ୍ୱେଶ୍ଚିନ୍ଟା ଆପଣଙ୍କର। Which of the gas is not known as the greenhouse gas? ତ ନିମ୍ନୋକ୍ତ ମଧ୍ୟରୁ ଆପଣଙ୍କର କୋଉଟା ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ? ଆଉ ଏଇଟା ଆପଣଙ୍କର CTT ଏକ୍ଜାମରେ ମଧ୍ୟ ଦେଖିବାକୁ ମିଳିଥିଲା। CTT ଏକ୍ଜାମରେ ଏଇ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିଥିଲା। ତ ନିମ୍ନୋକ୍ତ ମଧ୍ୟରୁ କୋଉଟା ଆପଣଙ୍କର ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ନୁହେଁ? Methane, nitrous oxide, carbon dioxide ଆଉ ହାଇଡ୍ରୋଜେନ୍। ତ ନିମ୍ନୋକ୍ତ ମଧ୍ୟରୁ ଆପଣଙ୍କର କୋଉଟା ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ନୁହେଁ? ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର green house gases, option D ହେଇଯିବ ଏହାର ରାଇଟ୍ ଆନ୍ସର, ଯେଉଁଟାକି ରହୁଛି ଆପଣଙ୍କର ହାଇଡ୍ରୋଜେନ୍। ତ methane, nitrous oxide, carbon dioxide ଇଏ ହେଉଛନ୍ତି କ'ଣ ଆପଣଙ୍କୁ ସବୁ ଗୋଟେ ଗୋଟେ କ'ଣ ଗ୍ରୀନ୍ ହାଉସ୍ ଗ୍ୟାସେସ୍, କିନ୍ତୁ ହାଇଡ୍ରୋଜେନ୍ ଆପଣଙ୍କର ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ନୁହେଁ। ତାପରେ ଦେଖିବା ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, which of the following are the ingredient of gun metal? ତ ଏଇ ଯେଉଁ ଗନ୍ ମେଟାଲରେ ଆପଣଙ୍କର କିଏ କିଏ ଥାନ୍ତି ବା ଗନ୍ ମେଟାଲଟା ଆପଣଙ୍କର କାହାର କାହାର ମିକ୍ସଚରରେ ଫର୍ମେସନ୍ ହେଇଛି? ଆଇରନ୍, ଜିଙ୍କ, ଟାଇଟାନିୟମ୍। ତାପରେ ଦେଲା କି iron, tin, iron brass, tin, copper ଆଉ ଟିନ୍। ତ ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ମୁଁ ଆପଣଙ୍କୁ ବହୁତ ଥର ଏଇଟା ମଧ୍ୟ ଡିସ୍କସନ୍ କରିଛି, ଯେଉଁଟା ରହୁଛି କପର, ଟିନ୍ ଆଉ ଆପଣଙ୍କର ରହୁଛି ଏଥିରେ ଜିଙ୍କ ମଧ୍ୟ ରହୁଛି। କପର, ଟିନ୍ ଆଉ ଜିଙ୍କ ରହୁଛି। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ତ ଦେଖନ୍ତୁ କପର, ତ କପର କେତେ ପରସେଣ୍ଟ ରହୁଛି ନା ପାଖାପାଖି କପର ଆପଣଙ୍କର 88% ରହୁଛି। ଟିନ୍ କେତେ ପରସେଣ୍ଟ ରହୁଛି? ଟିନ୍ରୁ 8ରୁ 10% ରହୁଛି ଏବଂ ଜିଙ୍କ ଆପଣଙ୍କର ବହୁତ ଫ୍ୟୁ ଆମାଉଣ୍ଟ ରହୁଛି, ଯେଉଁଟାକି 2ରୁ 4% ଆପଣଙ୍କୁ କ'ଣ ଦେଖାଯାଉଛି? ଜିଙ୍କ ଦେଖାଯାଉଛି। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ମେନ୍ କମ୍ପୋନେଣ୍ଟ ଅଛି କି ଆପଣଙ୍କର କପର ଆଉ ଟିନ୍ ଅଛି। ତାପରେ ଦେଖିବେ କି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, carbon dioxide is called the green house gases. ତ ମୁଁ ଆପଣଙ୍କ ଆଗରୁ ଆମେ ଡିସ୍କସନ୍ କଲେ ଏ ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ନା, ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଆଉ ଓଜୋନ୍ ଲେୟାର ରିଲେଟେଡ୍ ଆପଣ ବହୁତ କ୍ୱେଶ୍ଚିନ୍ ଏକ୍ଜାମରେ ଦେଖିବାକୁ ମିଳିଥାଏ। ତ ଆପଣମାନେ ଯଦି ବି କେବେ ଏକ୍ଜାମ୍ ଦେଇଥିବେ ନା, ତ କମ୍ପଲସରି ଜାଣିଥିବେ କି ଏଇଟା ହେଉଛି ପ୍ରାୟତଃ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥାଏ। ତ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଯେଉଁ ରହିଲା ଆପଣଙ୍କର, ତ ଏଇ ଯେଉଁ କାର୍ବନ ଡାଇଅକ୍ସାଇଡ୍କୁ ଆମେ କାହିଁକି ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସେସ୍ କହୁଛେ, ତାର କିଛି ଗୋଟେ କାରଣ ଥିବ ନା। ଦେଖନ୍ତୁ, ସେ କ'ଣ କରିଥାଏ ନା ଇନଫ୍ରାରେଡ୍ ରାଡ଼ିଏସନ୍କୁ ଆବଜର୍ଭ କରିଦିଏ। ଅପସନ୍ ସି ହେଇଯିବ right answer. It is absorb infrared radiation.
ବୁଝିଲା? ଏଇଟା ଇମ୍ପୋର୍ଟାଣ୍ଟ ଅଛି, ମେ ବି ଆପଣଙ୍କ ଏକ୍ଜାମରେ କୋଶ୍ଚିନ୍ ଦେଖିବାକୁ ମିଳିପାରେ। ତାପରେ ଦେଖିବା ଆପଣଙ୍କ ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, which among the following non toxic gases helps in the formation of enzyme which is ripen fruit? Ripen fruit ଆପଣଙ୍କର ଏକ୍ଜାମର କୋଶ୍ଚିନ୍ ଆସିଥିଲା। ରିପେନ୍ ଫ୍ରୁଟ୍ ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି। ତ ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ୟାସଟା ଆପଣଙ୍କର ଫଳ ପଚାଇବା ପାଇଁ ସାହାଯ୍ୟ କରିଥାଏ? ତ ଯେଉଁଟାକି ରହୁଛି ଆପଣଙ୍କର ଏସିଟିଲିନ୍, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ବହୁତ ବଢ଼ିଆ କୋଶ୍ଚିନ୍ଟା, ଏକ୍ଜାମରେ ବହୁତ ଥର ଦେଖିବାକୁ ମିଳିଛି। ଦେନ୍ ଦେଖିବେ ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, which among the following is a strong smelling agent added to the LPG cylinder to help the detection of a gas leakage? ତ ଦେଖନ୍ତୁ, ଆପଣଙ୍କ ଯେଉଁ LPG related discussion କରିବା, ଫାର୍ଷ୍ଟ ରୁହନ୍ତୁ, ମନେ ରଖିଥାନ୍ତୁ, ଡିସ୍କସନ୍ କରିବା ନା। ହଉ, କ'ଣ ଦେଇଛି ନା, which one of the following strong smelling agent added to the LPG cylinder? ତ ଦେଖନ୍ତୁ, ଆପଣଙ୍କ ଯେଉଁ LPG ସିଲିଣ୍ଡରରେ ସାଧାରଣତଃ କେଉଁ ଗ୍ୟାସ୍ ଦେଖିବାକୁ ମିଳିଥାଏ? ଏଇଟା ମଧ୍ୟ ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ ଆସିପାରେ। ତ LPGରେ ଆପଣଙ୍କର କେଉଁ ଗ୍ୟାସ୍ ଦେଖିବାକୁ ମିଳିଥାଏ ନା ହେଉଛି ଆପଣଙ୍କର propane and butane। Propane and butane ରହୁଛି ଆପଣଙ୍କର କ'ଣ LPG gas ରହୁଛି। ତ ଯେଉଁ LPGର ଫୁଲ୍ ଫର୍ମ ଫାଷ୍ଟ କ'ଣ କୁହନ୍ତୁ ନା ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍। LPGର ଫୁଲ୍ ଫର୍ମ କ'ଣ ଆପଣଙ୍କର? Liquefied petroleum gas. ଏ ରିଲେଟେଡ୍ ଆଉ ଗୋଟେ କୋଶ୍ଚିନ୍ ଆସିଥାଏ, CNGର ଫୁଲ୍ ଫର୍ମ କ'ଣ? CNGର ଫୁଲ୍ ଫର୍ମ କ'ଣ କୁହନ୍ତୁ ନା କମ୍ପ୍ରେସ୍ ନ୍ୟାଚୁରାଲ ଗ୍ୟାସ୍। CNGର ଫୁଲ୍ ଫର୍ମ ରହୁଛି କ'ଣ ଆପଣଙ୍କର? Compress natural gas. LPGର full form କ'ଣ ହେଉଛି ଆପଣଙ୍କର ନା ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍। ଦୁଇଟା କ୍ଲିୟର ହେଲା। ତାପରେ ଏବେ ବର୍ତ୍ତମାନ ଦେଖିବା LPGର କେଉଁ ଗ୍ୟାସ୍ ଦିଆଯାଇଥାଏ? ପ୍ରୋପେନ୍ ଆଣ୍ଡ ବ୍ୟୁଟେନ୍ ଦିଆଯାଇଥାଏ। ସରିଗଲା। କୋଶ୍ଚିନ୍ ଦେଇଛି କି ଯେଉଁ ଲିକେଜ୍ ଜାଣିବା ପାଇଁ ଆମେ ସେଥିରେ କେଉଁ ଗ୍ୟାସ୍କୁ ଆଡ଼୍ କରିଥାଏ ବା କେଉଁ ଏଜେଣ୍ଟକୁ ଆମେ ସ୍ମେଲିଂ ଏଜେଣ୍ଟକୁ ଆମେ ଆଡ଼୍ କରିଥାଏ, ଯେଉଁଟାକି ରହୁଛି ଥାୟୋ ଇଥାନଲକୁ ଆମେ ଆଡ଼୍ କରିଥାଏ। ଥାୟୋ ଇଥାନଲକୁ ଆମେ ଆଡ଼୍ କରିଥାଏ। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିଲା? LPG related ଯାହା ବି ଆପଣଙ୍କ ଏକ୍ଜାମରେ କୋଶ୍ଚିନ୍ ଆସେ ନା, ମୁଁ ତାକୁ ସମସ୍ତଙ୍କୁ ଆପଣଙ୍କ ସାଥିରେ ଡିସ୍କସନ୍ କରିଦେଲି। What is the chemical name of laughing gas? A question ତ ଆପଣଙ୍କର ଏକ୍ଜାମରେ ଆପଣଙ୍କୁ କହିବାକୁ ବି ପଡ଼ିବନି। ଏକ୍ଜାମରେ ଏଇଟା ଆପଣଙ୍କର CTETରେ ଆସିଛି, OTTରେ ଆସିଛି, CT ଏକ୍ଜାମରେ ଆସିଛି, SSC ଏକ୍ଜାମରେ ଆସିଛି, OSSC ଏକ୍ଜାମରେ ଆସିଛି। ଏଇଟା ହେଉଛି ଆପଣଙ୍କର ଲାଫିଂ ଗ୍ୟାସ୍ ରିଲେଟେଡ୍ ଆପଣଙ୍କ କୋଶ୍ଚିନ୍ଟା ଦେଖିବାକୁ ମିଳୁଛି। ତ what is the chemical name of laughing gas? ତ ନିମ୍ନଲିଖିତ ମଧ୍ୟରୁ କୋଉଟା ଆପଣଙ୍କର ଲାଫିଂ ଗ୍ୟାସ୍, ଯେଉଁଟାକି ହେଉଛି ଆପଣଙ୍କର ନାଇଟ୍ରସ୍ ଅକ୍ସାଇଡ୍। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବା ଆପଣଙ୍କ ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, greatest number of sweat gland are present in which part of human body? The greatest part of sweat gland are present in which part of a human body? ତ ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଏଇଟା ମଧ୍ୟ ଆପଣଙ୍କ ଏକ୍ଜାମରେ ଦେଖିବାକୁ ମିଳୁଛି। Palm of the hand, option C ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଦେଖିବା ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, vaccination was started by dash. ତ ଭ୍ୟାକ୍ସିନେସନ୍ କାହା ଦ୍ୱାରା ଆପଣଙ୍କର ଆରମ୍ଭ କରାଯାଇଥିଲା? ଯେଉଁଟାକି ରହୁଛି ଆପଣଙ୍କର ଏଡୱାର୍ଡ ଜେନରଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ତ ଏଡୱାର୍ଡ ଜେନରକୁ ଆପଣଙ୍କୁ କ'ଣ କୁହାଯାଇଥାଏ ନା ଫାଦର ଅଫ୍ ଇମ୍ୟୁନୋଲୋଜି ମଧ୍ୟ କୁହାଯାଇଥାଏ। ଫାଦର ଅଫ୍ ଇମ୍ୟୁନୋଲୋଜି କୁହାଯାଇଥାଏ। ଏଡୱାର୍ଡ ଜେନର କୋଉ ଭ୍ୟାକ୍ସିନକୁ ଡେଭଲପ୍ କରିଥିଲେ? ଯେଉଁଟା ରହୁଛି ଆପଣଙ୍କର ସ୍ମଲ୍ ପକ୍ସ। କେତେ ମସିହାରେ ନା ଯେଉଁଟାକି ହେଉଛି 1798 ମସିହାରେ। ଏହା ରିସର୍ଚ୍ଚ କରିଥିଲେ 1796ରେ ଏବଂ କମ୍ପ୍ଲିଟ୍ ହେଇଥିଲା ଆପଣଙ୍କର 1798 ମସିହାରେ କମ୍ପ୍ଲିଟ୍ ହେଇଥିଲା। ଇମ୍ପୋର୍ଟାଣ୍ଟ ଅଛି, ମେ ବି ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିପାରେ। ଆଉ ଗୋଟେ ରହିଲା କି ଆପଣଙ୍କର ଯେଉଁ ଜୋନାସ୍ ସଲ୍କ, ତ ଇଏ କ'ଣ ଡେଭଲପ୍ କରିଥିଲେ? ଯେଉଁଟାକି ରହୁଛି ଆପଣଙ୍କର ପୋଲିଓ ଭ୍ୟାକ୍ସିନକୁ ଡେଭଲପ୍ କରିଥିଲେ। ଏଇଟା ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି, ମେ ବି ଏକ୍ଜାମରେ ଦେଖିବାକୁ ମିଳିପାରେ। ଦେନ୍ ଦେଖିବେ ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, protein are made of dash. ତ ପ୍ରୋଟିନ୍ ଆପଣଙ୍କର କାହା ଦ୍ୱାରା ତିଆରି ହେଇଥାଏ? ଯେଉଁଟାକି ରହୁଛି ଆପଣଙ୍କର ଆମିନୋ ଏସିଡ୍। ତ ଇଏ କୋଶ୍ଚିନ୍କୁ ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ ବୁଲେଇ ପଚାରିଥିଲା। ତ ଯଦି ଆପଣଙ୍କର ଆମିନୋ ଏସିଡ୍ଟା ବନ୍ଦ ହେଇଯିବ, ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ଆପଣଙ୍କର ତିଆରି ହେଇପାରିବ ନାହିଁ? ଏ କୋଶ୍ଚିନ୍ଟା ଆପଣଙ୍କର ଏକ୍ଜାମରେ ଦେଖିବାକୁ ମିଳିଥିଲା, ଯେଉଁଟାକି ଏହାର ରାଇଟ୍ ଆନ୍ସର ହେଇଯିବ ପ୍ରୋଟିନ୍। ବୁଝିଲା? ଟାଇପ୍ କୋଶ୍ଚିନ୍ ଆପଣ ବୁଲେଇକି ଦେଇଦେବେ। ତ ଏହା ରାଇଟ୍ ଆନ୍ସର କ'ଣ ହେଇଯିବ ଆପଣଙ୍କର? Amino acid. ତ protein are made of amino acid, option B ହେଇଯିବ ଏହାର right answer. Heart is made of dash. ତ ହାର୍ଟଟା ଆପଣଙ୍କର କେଉଁ ମସଲ୍ ଦ୍ୱାରା ତିଆରି ହେଇଛି? ତ ଏହା ରାଇଟ୍ ଆନ୍ସର ହେଇଯିବ ଆପଣଙ୍କର କାର୍ଡ଼ିଆକ୍ ମସଲ୍ରେ ହେଇଯିବ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କର ଏକ୍ଜାମରେ ମେ ବି ରିଲେଟେଡ୍ କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିପାରେ। ଦେନ୍ ଦେଖିକି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, ଦେଲା କି hepatitis is a general term of a disease that caused by dash. ତ ଆପଣଙ୍କର ହେପାଟାଇଟିସଟା କାହା ଦ୍ୱାରା ଆପଣଙ୍କର ହେଇଥାଏ? ଅପସନ୍ ଦେଲା virus, bacteria, parasite, all of this. ତ ଏହା ରାଇଟ୍ ଆନ୍ସର ହେଇଯିବ ଆପଣଙ୍କର ଭାଇରସ୍ ଦ୍ୱାରା ହେଇଥାଏ। ତ ଦେଖନ୍ତୁ, ଆପଣଙ୍କର ବହୁତ ଗୁଡ଼ିଏ ଯେଉଁ ଡିଜିଜ୍ ରିଲେଟେଡ୍ କୋଶ୍ଚିନ୍ ଦେଖିବାକୁ ମିଳିଥାଏ ଏକ୍ଜାମରେ, ତ ତା ରିଲେଟେଡ୍ ମଧ୍ୟ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ବୁଝିଲା? ତ ଆପଣଙ୍କୁ ଏ ଜାଗାରେ ଗୋଟେ ଆକ୍ଚୁଆଲି କମେଣ୍ଟ ୱାର୍କ ଆପଣଙ୍କ ପାଇଁ ରହିଲା।
ତ କମେଟ୍ ୱାର୍କ କ'ଣ ଦେଖନ୍ତୁ, ଆପଣମାନେ ଜାଣିଥିବେ କି ଆପଣଙ୍କର ହ୍ୟୁମାନ୍ ବଡ଼ିରେ ଟୋଟାଲ୍ ବୋନ୍ କେତେଟା ଅଛି ନା 206 ଖଣ୍ଡ ହାଡ଼ ଅଛି। ତ କେତେ ନମ୍ବର ଅଫ୍ ମସଲ୍ସ ଅଛି? ତ ଏହାର ଆନ୍ସର୍ ଆପଣମାନେ ଡେଫିନେଟଲି କମେଣ୍ଟ ବକ୍ସରେ ଜଣାଇବେ ଏବଂ ଏହାର ଆନ୍ସର୍ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଦେନ୍ ଦେଖିବା ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, which among the following is not an example of carbohydrate? ତ ନିମ୍ନଲିଖିତ ମଧ୍ୟରୁ କୋଉଟା ଆପଣଙ୍କର କାର୍ବୋହାଇଡ୍ରେଟ୍ର ଗୋଟେ ଏକ୍ସାମ୍ପଲ୍ ନୁହେଁ? ତ ଡିସ୍କସନ୍ କରୁଛେ ଆମେ କାର୍ବୋହାଇଡ୍ରେଟ୍ କଥା। ତ କାର୍ବୋହାଇଡ୍ରେଟ୍ ବିଷୟରେ ଆଗ ଟିକେ ଡିସ୍କସନ୍ କରିଦେବା, ତାହେଲେ ଆଗକୁ ବଢ଼ିଯିବା ତାପରେ। ତ ଦେଖନ୍ତୁ, କାର୍ବୋହାଇଡ୍ରେଟ୍କୁ ସାଧାରଣତଃ ତିନୋଟି କାଟାଗୋରୀରେ ଡିଭାଇଡ଼ କରାଯାଇଛି ଆପଣଙ୍କର, ଆପଣମାନେ ଜାଣିଥିବେ। ଗୋଟେ ରହୁଛି ଆପଣଙ୍କର ମନୋସାକାରାଇଡ୍, ଗୋଟେ ରହୁଛି ଆପଣଙ୍କର ଡାଇସାକାରାଇଡ୍, ଆଉ ଗୋଟେ ରହୁଛି ଆପଣଙ୍କର ପଲିସାକାରାଇଡ୍। ତ ମନୋସାକାରାଇଡ୍ କିଏ କିଏ ଆପଣଙ୍କର ନା ମନୋସାକାରାଇଡ୍ ରହୁଛି ଆପଣଙ୍କର ଗ୍ଲୁକୋଜ୍, ଦେନ୍ ଆପଣଙ୍କର ରହୁଛି fructose and galactose, glucose, fructose and galactose। ତାପରେ ଡାଇସାକାରାଇଡ୍ କିଏ କିଏ ରହିଲା ଆପଣଙ୍କ ଦେଖନ୍ତୁ ନା ସୁକ୍ରୋଜ୍ ରହିଲା, ଲାକ୍ଟୋଜ୍ ରହିଲା ଆଉ ମାଲାଟୋଜ୍ ରହିଲା। ସୁକ୍ରୋଜ୍, ଲାକ୍ଟୋଜ୍, ମାଲାଟୋଜ୍। ଆଉ ପଲିସାକାରାଇଡ୍ ଆପଣ କିଏ ଯାଉଛନ୍ତି? ଷ୍ଟାର୍ଚ ଯାଉଛି ଆଉ ଆପଣଙ୍କର ଗ୍ଲାଇକୋଜେନ୍ ଯାଉଛି। ତ ଇଏ ରହୁଛି ଆପଣଙ୍କର କ'ଣ ଓଭରଅଲ୍ କାର୍ବୋହାଇଡ୍ରେଟ୍। ତ ନିମ୍ନଲିଖିତ ମଧ୍ୟରୁ ମୋତେ କୁହନ୍ତୁ କି ଆପଣଙ୍କର ନିମ୍ନଲିଖିତ ମଧ୍ୟରୁ କେଉଁଟା ଆପଣଙ୍କର ଗୋଟେ କାର୍ବୋହାଇଡ୍ରେଟ୍ ନୁହେଁ, ଯେଉଁଟାକି ରହୁଛି ଆପଣଙ୍କର ଗ୍ଲାଇସିନ୍ ଗୋଟେ ଆପଣଙ୍କର କାର୍ବୋହାଇଡ୍ରେଟ୍ ନୁହେଁ। ତ ମାଲାଟୋଜ୍ ରହୁଛି ଆପଣଙ୍କର କ'ଣ ନା ଡାଇସାକାରାଇଡ୍, ଫ୍ରୁକ୍ଟୋଜ୍ ରହୁଛି କ'ଣ ଆପଣଙ୍କର ନା ଆପଣଙ୍କର ମନୋସାକାରାଇଡ୍, ଆଉ ଗ୍ଲାଇକୋଜେନ୍ ରହୁଛି କ'ଣ ଆପଣଙ୍କର ନା ପଲିସାକାରାଇଡ୍। ବୁଝିହେଲା ଓଭରାଲି? ଦେନ୍ ଯିବା ଆଗକୁ ନା କ'ଣ କହୁଛନ୍ତି କୁହନ୍ତୁ, ଆଗକୁ ଯିବା ନା ରହିଯିବା? Who among the following discover the anti rabies vaccine? ତ ନିମ୍ନଲିଖିତ ମଧ୍ୟରୁ କିଏ ଆପଣଙ୍କର ଆଣ୍ଟି ରାବିସ୍ ଭ୍ୟାକ୍ସିନ୍କୁ ଡେଭଲପ୍ କରିଥିଲେ ବା ଡିସ୍କଭର କରିଥିଲେ? ତ ରାଇଟ୍ ଆନ୍ସର ହେଇଯିବ ଆପଣଙ୍କର ଲୁଇସ୍ ପାଶ୍ଚର, ଯିଏକି ମଧ୍ୟ ଆପଣଙ୍କର ଦେଖନ୍ତୁ ପାଶ୍ଚରୀକରଣ ପଦ୍ଧତିକୁ ମଧ୍ୟ ବାହାର କରିଥିଲେ, ବୁଝାଉଛି, ଯାହାକୁ କୁହାଯାଏ ଆପଣଙ୍କର ଫାଉଣ୍ଡର ଅଫ୍ ବ୍ୟାକ୍ଟେରିଓଲୋଜି ମଧ୍ୟ କୁହାଯାଇଥାଏ ଲୁଇସ୍ ପାଶ୍ଚରକୁ। ତ ଏଡୱାର୍ଡ ଜେନର ଆପଣଙ୍କ କ'ଣ ବାହାର କରିଥିଲେ ନା ସ୍ମଲ୍ ଫକ୍ସର ବାହାର କରିଥିଲେ। ଆଉ ଜେମ୍ସ ଲିଣ୍ଡ, ତ ଜେମ୍ସ ଲିଣ୍ଡ କ'ଣ କରିଥିଲେ? ଜେମ୍ସ ଲିଣ୍ଡ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛନ୍ତି। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ରହିଲା କି ସ୍କର୍ବିଟା କେଉଁ ଅଭାବ ହୁଏ? ଭିଟାମିନ୍ ସି ଅଭାବ ହୁଏ। ତ ଏଇ ଯେଉଁ ସ୍କର୍ବିଟା ଭିଟାମିନ୍ ସି ଅଭାବ ହୁଏ ବୋଲି ଆପଣଙ୍କର ଜେମ୍ସ ଲିଣ୍ଡ ଫାଷ୍ଟ ତାକୁ ଡିସ୍କଭରି କରିଥିଲେ, ହେଲା। ତାପରେ ଦେଖିବେ ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, which of the following are known as the suicide bag of a cell? ତ ଆତ୍ମଘାତୀ ଥାଳି କାହାକୁ କୁହାଯାଏ? ଏଇଟା ତ ଆପଣମାନଙ୍କୁ ଓଡ଼ିଆରେ କହିଲେ ଆପଣମାନେ ଜାଣିପାରିଥିବେ କି ଏଇଟା ବହୁତ ଥର ଏକ୍ଜାମରେ ଆସୁଛି ଆପଣଙ୍କର question. Which of the following is known as the suicide bag of a cell? ତ ନିମ୍ନଲିଖିତ ମଧ୍ୟରୁ ଆପଣଙ୍କର କୋଉଟା ହେଉଛି ଗୋଟେ ସୁଇସାଇଡାଲ ବ୍ୟାଗ୍, ଯେଉଁଟାକି ରହୁଛି ଆପଣଙ୍କର ଲାଇସୋଜୋମ୍। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ଲାଇସୋଜୋମ୍ ହେଉଛି ଯେଉଁଟାକି ଆପଣଙ୍କର ଆତ୍ମଘାତୀ ଥଳି। ତାପରେ ଦେଖିବେ ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, which of the following system of the body is a primarily attack by HIV? ତ ଦେଖନ୍ତୁ, HIV ଆପଣଙ୍କର ବଡ଼ିର କେଉଁ ଅର୍ଗାନକୁ ଆପଣଙ୍କର ଆଫେକ୍ଟ କରିଥାଏ, ଯେଉଁଟାକି ରହୁଛି ଆପଣଙ୍କର ଇମ୍ୟୁନୋ ସିଷ୍ଟମକୁ ହିଁ ଆଫେକ୍ଟ କରିଥାଏ। ତ ଏବେ ରିସେଣ୍ଟଲି ଆପଣଙ୍କର ଗଲା କ'ଣ ନା ଏଡ୍ସ ଡେ ଦିବସ ଗଲା। ତ ଏଡ୍ସ ଦିବସ ଆପଣ କେବେ ପାଳନ କରାଯାଇଥାଏ ନା ଡିସେମ୍ବର 1ରେ ପାଳନ କରାଯାଇଥାଏ। ଏଇଟା ଦେଖିବେ ଆପଣଙ୍କର ଯେଉଁ OSSSCର ଗ୍ରୁପ୍ ସି ଏକ୍ଜାମରେ ଆପଣଙ୍କର ଏ କ୍ୱେଶ୍ଚିନ୍ଟା ଡେଫିନେଟଲି ଦେଖିବାକୁ ହିଁ ମିଳିବ। ତାପରେ ଦେଖିବେ ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, who had propound the planetary law? ତ ଦେଖନ୍ତୁ, ମୁଁ ଏ ଲଟାକୁ ଆପଣଙ୍କୁ କାହିଁକି ନେଇଛି? ତ ଦେଖନ୍ତୁ, ଆପଣମାନେ ଏକ୍ଜାମରେ ରିସେଣ୍ଟଲି ଦେଖିଥିବେ କି ଆପଣଙ୍କ ଯେଉଁ କିର୍ଚଫ୍ସ ଲ ରିଲେଟେଡ଼ ଦେଇଥିଲା କି ଆପଣଙ୍କ ଯେଉଁ ପାସ୍କାଲ ଲ ରିଲେଟେଡ଼ ବି କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିଲା। ତ ସେ ରିଲେଟେଡ଼ ମୁଁ ଆପଣଙ୍କୁ ନେଇଛି, ମେ ବି ଆପଣଙ୍କ ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିବାକୁ ମିଳିପାରେ। Who had propounded the planetary law? ତ ନିମ୍ନଲିଖିତ ମଧ୍ୟରୁ କିଏ ଆପଣଙ୍କର ପ୍ଲାନେଟାରୀ ଲକୁ ପ୍ରୋପାଉଣ୍ଡ କରିଛନ୍ତି, ଯେଉଁଟାକି ରହୁଛି ଆପଣଙ୍କର କେପ୍ଲର। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବେ ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, which of the following device convert chemical energy into electrical energy? ତ ନିମ୍ନଲିଖିତ ମଧ୍ୟରୁ କିଏ ଆପଣଙ୍କର ଗୋଟେ କେମିକାଲ ଏନର୍ଜି ଗୋଟେ ଇଲେକ୍ଟ୍ରିକାଲ ଏନର୍ଜିକୁ କନଭର୍ଟ କରୁଛି? ତ ଦେଖନ୍ତୁ, ଏଇ ଯେଉଁ ଏନର୍ଜି କନଭର୍ଟ ରିଲେଟେଡ୍ ମଧ୍ୟ ଆପଣଙ୍କୁ କିଛି ନଲେଜ ଥିବା ଆବଶ୍ୟକ, କେଉଁ ଡିଭାଇସ୍ କେଉଁ ଏନର୍ଜି ସେ କନଭର୍ଟ କରୁଛନ୍ତି। ମେ ବି ଆପଣଙ୍କ ଏକ୍ଜାମରେ ଗୋଟେ କ୍ୱେଶ୍ଚିନ୍ ଦେଖିବାକୁ ଆସିପାରେ। ତ ଏହା ରାଇଟ୍ ଆନ୍ସର ଏଇ ଯେଉଁ ସେଲ୍ ବେଳେବେଳେ ଆପଣଙ୍କୁ ବ୍ୟାଟେରୀ ମଧ୍ୟ ଦେଇଥାଏ, ହେଲା, ସେଲ୍ ଅର୍ ବ୍ୟାଟେରୀ ଏଇଟା ଆପଣଙ୍କୁ ଦେଖି ଦେଇଥାନ୍ତି। ତ ଯେଉଁଟାକି କ'ଣ କରିଥାନ୍ତି ନା ଆପଣଙ୍କର କେମିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରିଥାନ୍ତି। ଯେଉଁ ରହିଲା କି ଆପଣଙ୍କ ଲାଉଡ ସ୍ପିକର, ତ ଲାଉଡ ସ୍ପିକରଟା କ'ଣ କରିଥାଏ ନା ଆପଣଙ୍କର ଇଲେକ୍ଟ୍ରିକାଲ ଏନର୍ଜିକୁ ସାଉଣ୍ଡ ଏନର୍ଜିରେ କନଭର୍ଟ କରିଥାଏ। ଆଉ ସୋଲାର ସେଲ୍ଟା କ'ଣ କରିଥାଏ ଆପଣଙ୍କର ନା ସୋଲାର ଏନର୍ଜିକୁ ଆପଣଙ୍କର ଇଲେକ୍ଟ୍ରିକାଲ ଏନର୍ଜିକୁ କନଭର୍ଟ କରିଥାଏ। ଆଉ ଇଲେକ୍ଟ୍ରିକ୍ ମୋଟରଟା ଆପଣଙ୍କର କ'ଣ କରିଥାଏ ନା ଇଲେକ୍ଟ୍ରିକାଲ ଏନର୍ଜିକୁ ଏଇ ଯେଉଁ ମେକାନିକାଲ ଏନର୍ଜିରେ କନଭର୍ଟ କରିଥାଏ। ତାପରେ ଦେଖିବା କି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, joule is a unit of dash? ତ ଜୁଲ୍ ରହୁଛି ଆପଣଙ୍କର କାହାର ଗୋଟେ ୟୁନିଟ୍, ଜୁଲ୍ ହେଉଛି ଏହାର କାହାର ଗୋଟେ ୟୁନିଟ୍। ତ ଜୁଲ୍ ରହୁଛି, ଦେଖନ୍ତୁ, ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି। ତ ଏକ୍ଜାମରେ ବହୁତ ଥର ଆପଣଙ୍କୁ ଏଇଟା କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି। ତ ଜୁଲ୍ ରହୁଛି ଆପଣଙ୍କର ୱାର୍କର ଏନର୍ଜି, ଏ ୱାର୍କର ୟୁନିଟ୍। ପାୱାର ୟୁନିଟ୍ କ'ଣ? ତ ପାୱାର ୟୁନିଟ୍ ରହୁଛି ଆପଣଙ୍କର ୱାଟ୍। ଏ ଦୁଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ମେ ବି କ୍ୱେଶ୍ଚିନ୍ ଦେଖିବାକୁ ମିଳିପାରେ। ତାପରେ ଦେଖିବେ ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, which of the following is measured in pascal? ତ ନିମ୍ନଲିଖିତ ମଧ୍ୟରୁ କୋଉଟା ଆପଣଙ୍କର ପାସ୍କାଲ ଦ୍ୱାରା ମପା ଯାଇଥାଏ, ଯୋଉଟା ରହୁଛି ଆପଣଙ୍କର ପ୍ରେସରକୁ ମପା ଯାଇଥାଏ ପାସ୍କାଲ ଦ୍ୱାରା। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର।
ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, bolometer is used to measure dash. ତ ବୋଲୋମିଟର ଆପଣଙ୍କୁ କ'ଣ ମେଜର କରିବାରେ ବ୍ୟବହାର କରାଯାଇଥାଏ? ଯେଉଁଟାକି ରହୁଛି ଆପଣଙ୍କର ଟେମ୍ପରେଚର। ତ ଆ ପୂର୍ବରୁ ମୁଁ କହି ରଖୁଛି, ଯେଉଁ ଆପଣଙ୍କର ମେଜରମେଣ୍ଟ ଇନଷ୍ଟ୍ରୁମେଣ୍ଟ ଯେଉଁ ରହିଲା, ତା ରିଲେଟେଡ଼ ମୁଁ ଆପଣଙ୍କୁ ସ୍ପେସିଫାଏ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଦେଇଛି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତ କାଇଣ୍ଡଲି I button ଉପରେ ଭିଜିଟ୍ କରି ଦେଖିନିଅନ୍ତୁ, ନହେଲେ ଭିଡ଼ିଓ ଶେଷରେ ଆପଣଙ୍କୁ ସେ ଭିଡ଼ିଓ ମଧ୍ୟ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ତାପରେ ଦେଖିବେ ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ଏ କ୍ୱେଶ୍ଚିନ୍ଟା ଆପଣଙ୍କର ବହୁତ ଥର ଏକ୍ଜାମରେ ରିପିଟ୍ ହେଇଛି। The splitting of white light into its seven constituent color is called dash. ତ ଦେଖନ୍ତୁ, ଆପଣଙ୍କର ଯେଉଁ ହ୍ୱାଇଟ୍ ଲାଇଟ୍ଟା ସାତଟା କଲର୍ ଯେଉଁ ଡିଭାଇଡ଼ ହେବାକୁ ଆମେ ତାକୁ କ'ଣ କହୁଛେ? ଆପଣଙ୍କର LI ଏକ୍ଜାମରେ ଦେଖିବାକୁ ମିଳିଥିଲା, SSC ଏକ୍ଜାମରେ ମଧ୍ୟ ଏଇଟା ବହୁତ ଥର ଆପଣଙ୍କୁ ଏ କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି। ତ ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ ଆପଣଙ୍କର? ଡିସ୍ପର୍ସନ୍ ହେଇଯିବ, ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବା ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଇଛି ଦେଖନ୍ତୁ ନା, which of the following planet have a two natural satellite? ତ ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ଲାନେଟ୍ର ଆପଣଙ୍କର ଦୁଇଟି ସାଟେଲାଇଟ୍ ରହୁଛି? ତ ଯେଉଁଟାକି ରହୁଛି ଆପଣଙ୍କର ମାର୍ସ, ଫୋବସ୍ ଆଣ୍ଡ ଡିମୋସ୍ ରହୁଛି ତାର ଦୁଇଟା ସାଟେଲାଇଟ୍ ମାର୍ସର। ତ ଆପଣଙ୍କ ପାଇଁ ଆଉ ଗୋଟେ କମେଣ୍ଟ ୱାର୍କ। ତ ଦେଖନ୍ତୁ, କମେଣ୍ଟ ୱାର୍କ ଦେଲେ ହିଁ ଆପଣମାନେ କମେଣ୍ଟର ରିପ୍ଲାଏ ଦେଲେ ମୋତେ ମଜା ଲାଗିବ। ତ କମେଣ୍ଟ ୱାର୍କ କ'ଣ ରହୁଛି? ବର୍ତ୍ତମାନ ଆପଣମାନେ କହିବେ କି କେଉଁ ପ୍ଲାନେଟ୍ର ସବୁଠାରୁ ଲାର୍ଜେଷ୍ଟ ନ୍ୟାଚୁରାଲ ସାଟେଲାଇଟ୍ ଅଛନ୍ତି, ହେଲା, ସବୁଠାରୁ ହାଏଷ୍ଟ ନ୍ୟାଚୁରାଲ ସାଟେଲାଇଟ୍ ଅଛନ୍ତି। ତାପରେ ଦେଖିବେ ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ଏଇଟା ମଧ୍ୟ ଆପଣ ବହୁତ ଥର ଏକ୍ଜାମରେ ଦେଖିବାକୁ ମିଳିଛି। 1 kilogram weight is equal to dash. ତ ଗୋଟେ କେଜି ୱେଟ୍ କେତେ କାହା ସାଥିରେ ସମାନ ବା କେତେ ବଳ ସାଥିରେ ସମାନ? ଯେଉଁଟାକି ରହୁଛି 9.8 ନ୍ୟୁଟନ୍ ସାଥିରେ ସମାନ। ତାପରେ ଦେଖିବେ ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍। ତ ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, the hearing range of a human ear is dash. ତ ଗୋଟେ ହ୍ୟୁମାନ୍ ଇୟର ହିୟରିଂ ରେଞ୍ଜଟା କେତେ ହେଇଥାଏ? ତ ଯେଉଁଟାକି ରହୁଛି ଆପଣଙ୍କର 20 ହର୍ଟଜ ଟୁ 20,000 ହର୍ଟଜ ଭିତରେ ହେଇଥାଏ। ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର, ବୁଝିଲା? ତ ଦେଖନ୍ତୁ, ଇଏ ଥିଲା ଓଭରଅଲ୍ ଆପଣଙ୍କ ପାଇଁ 29ଟି କ୍ୱେଶ୍ଚିନ୍। ତ ତାପରେ ଆପଣଙ୍କ ପାଇଁ ସବୁଦିନ ପରି ଆଜି ମଧ୍ୟ ଗୋଟେ କମେଣ୍ଟ ୱାର୍କ ରହିଛି। କମ୍ପ୍ଲିଟ୍ 30ଟି କ୍ୱେଶ୍ଚିନ୍ ହେଇଯିବ ଆପଣଙ୍କର। ତ 30ଟି କ୍ୱେଶ୍ଚିନ୍, 30 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। Mention the source of liver, milk, egg and a fish liver oil. ତ ଦେଖନ୍ତୁ, ଇଏ ଯେଉଁଟା ଆପଣଙ୍କର କେଉଁ ସୋର୍ସେସ୍ ଏସବୁ ମିଳିଥାଏ? Option A vitamin A, vitamin B2, vitamin D, vitamin C. ତ ଏହାର ଆନ୍ସର ଆପଣମାନେ ଡେଫିନେଟଲି କମେଣ୍ଟ ବକ୍ସରେ ଜଣାଇବେ। ଇଏ ଥିଲା ଓଭରଅଲ୍ ଆପଣଙ୍କର 30ଟି କ୍ୱେଶ୍ଚିନ୍। I Hope ଆପଣଙ୍କ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସାଥିରେ ସେୟାର କରିଦେବେ। ତ ଦେଖନ୍ତୁ, ଏ PDFରେ ଆପଣମାନେ ଜଏନ୍ କରିପାରିବେ। ଏଇଟା ରହୁଛି ଆପଣଙ୍କ ଆମ ଟେଲିଗ୍ରାମ ଚ୍ୟାନେଲ୍। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ଏହାର PDF ପାଇପାରିବେ। ଡେସ୍କ୍ରିପସନ୍ ଏହା ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ତ ଡେସ୍କ୍ରିପସନ୍ ଲିଙ୍କ୍ ପାଇବାକୁ ଆପଣମାନେ ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ ତଳେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ, ତା ଦେହରେ ଆପଣମାନେ ଭିଜିଟ୍ କରି ଆପଣ କ'ଣ କରିବେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। Thank you.